ବନ୍ଧୁଗଣ, ଆଜି ସକାଳେ 10ଟାରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଦୁଇଟା ଆପ୍ଲିକେସନର ଲୋକାର୍ପଣ ହେଇଛି। Centre for Modernising Government Initiative, ଯେଉଁ ରାଜ୍ୟ ସରକାରଙ୍କର ଗୋଟେ ସଂସ୍ଥାନ ଅଛି, ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ଅନ୍ତର୍ଗତରେ, ତାଙ୍କ ମାଧ୍ୟମରେ ଏବଂ ମେଟା, ଯିଏକି ହ୍ୱାଟ୍ସଆପ୍ ଏବଂ ଅନ୍ୟାନ୍ୟ ମିଡ଼ିଆ ପ୍ଲାଟଫର୍ମ ହ୍ୟାଣ୍ଡେଲ କରନ୍ତି, ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ଦୁଇଟା ଆପ୍ଲିକେସନ ଯଥା ଆମ ସାଥି ଏବଂ ସେଣ୍ଟ୍ରାଲ ମନିଟରିଂ ସିଷ୍ଟମ 2.0ର ଆଜି ଲୋକାର୍ପଣ ହେଇଛି। ଦୀର୍ଘ ଦିନ ଧରି CMGI, Gopabandhu Academy of Administration, General Administration Department Meta ସହ ଯୋଗାଯୋଗରେ ଥିଲେ ଏବଂ ଦୁଇ ଜଣଙ୍କ ମିଳିତ ଉଦ୍ୟମ ଫଳସ୍ୱରୂପ ଆମେ ଏଇ ଦୁଇଟା ଆପ୍ଲିକେସନକୁ ଆଜି ଲଞ୍ଚ କରିପାରିଛେ। ମୁଁ ଗୋଟେ ପରେ ଗୋଟେ ଉଭୟ ସିଷ୍ଟମର ବିଷୟରେ ଆପଣଙ୍କୁ ସଂକ୍ଷେପରେ କହିବି। ପରବର୍ତ୍ତୀ ସମୟରେ ବିନୀତ ଭାରଦ୍ୱାଜ, ଯିଏ ଆମର ଏକ୍ଜିକ୍ୟୁଟିଭ ଡାଇରେକ୍ଟର CMGI ଅଛନ୍ତି, ଏହା ଉପରେ ଆପଣଙ୍କୁ ବିସ୍ତୃତ ଜାନକାରୀ ଦେବେ। ପ୍ରଥମ ଯେଉଁ ଆମର ଆପ୍ଲିକେସନ ହେଇଛି, ସେଟା ହେଉଛି ସେଣ୍ଟ୍ରାଲ ମନିଟରିଂ ସିଷ୍ଟମ 2.0। ଆପଣମାନେ ସମସ୍ତେ ଜାଣନ୍ତି ଯେ 2018 ମସିହାରେ, ଯଦି ମୁଁ ଗଲତ ଥିବି ମୋତେ କରେକ୍ଟ କରିବେ, Right to Public Service Act ଗୋଟେ ଆକ୍ଟ ହିସାବରେ ପ୍ରଣୟନ କରାହେଇଥିଲା 2012 ମସିହାରେ। ସେବେଠାରୁ ଆଜି ଯାଏଁ ରାଇଟ୍ ଟୁ ପବ୍ଲିକ ସର୍ଭିସ ଆକ୍ଟରେ ଗୁଡ଼ାଏ ସର୍ଭିସ ଅନ୍ତର୍ଭୁକ୍ତ କରାଯାଇଅଛି ଏବଂ ଏହାର ମୂଳ ଉଦ୍ଦେଶ୍ୟ ରହିଛି ଯେ ଜନସାଧାରଣଙ୍କୁ ଯେଉଁ ସର୍ଭିସ ଦେବାର ଅଛି, ତାର ଗୋଟେ ସମୟ ସୀମା ନିର୍ଦ୍ଧାରଣ କରାଯାଇଅଛି ଏବଂ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ କେମିତି ସେ ସର୍ଭିସ ସୁବିଧା ସୁଚାରୁ ରୂପରେ और ଗୋଟେ ସମୟ ସୀମା ଭିତରେ ସେ ସର୍ଭିସ ପ୍ରଦାନ କରାଯିବ, ଏହା ଉପରେ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ବିଭାଗ ତାଙ୍କର ସର୍ଭିସେସ୍ ଏହାକୁ ଏହା ଭିତରେ ଅନ୍ତର୍ଭୁକ୍ତ କରିଛନ୍ତି, ଯେମିତି ରେଭିନ୍ୟୁ ଡିପାର୍ଟମେଣ୍ଟର ସାର୍ଟିଫିକେଟ୍ସ ଅଛି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଲାଇସେନ୍ସେସ୍ ଅଛି, ମ୍ୟୁଟେସନ୍ ଅଛି ଏବଂ ବିଭିନ୍ନ ବିଭାଗର ସର୍ଭିସେସ୍ ଗୁଡ଼ାକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। अब ଏଇଥିରେ ଯେଉଁ ଆମର ଏକ୍ସପିରିଏନ୍ସ ରହିଛି ପ୍ରାୟ 10ରୁ ଉର୍ଦ୍ଧ୍ୱ ବର୍ଷ ହେଲା ଯେ ଜନସାଧାରଣ ଯେତେବେଳେ ଆପ୍ଲିକେସନ କରନ୍ତି, ଦରଖାସ୍ତ କରନ୍ତି, ତାଙ୍କର ଦରଖାସ୍ତର ବର୍ତ୍ତମାନ ସ୍ଥିତି କ'ଣ ଅଛି, ସେ ସମୟ ଅବଧିକାଳ ଭିତରେ ତାଙ୍କୁ ସେ ସର୍ଭିସ ପ୍ରଦାନ କରାଯାଉଛି କି, ଯଦି ତାଙ୍କର ଆପ୍ଲିକେସନକୁ ଖାରଜ କରାଯାଉଛି, ସେଟା ଉଚିତ ହିସାବରେ କରାଯାଇଛି କି, କେତେ ଆପ୍ଲିକେସନ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଅଛି, ଏସବୁ ଇଣ୍ଡିଭିଜୁଆଲ ଡିପାର୍ଟମେଣ୍ଟ ୱାରି ସୂଚନା ଉପଲବ୍ଧ ଥିଲା, କିନ୍ତୁ କୌଣସି ସେଣ୍ଟ୍ରାଲ ପ୍ଲାଟଫର୍ମରେ ଉପଲବ୍ଧ ନଥିଲା, ଯାହାଫଳରେ ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ କିମ୍ବା ଜିଏ ଡିପାର୍ଟମେଣ୍ଟ, ଯିଏକି ସାଧାରଣ ଅଭିଯୋଗ ମଧ୍ୟ ଶୁଣାଣି କରନ୍ତି, ତାଙ୍କର ସ୍ତରରେ, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ କିମ୍ବା ଅନ୍ୟାନ୍ୟ ଯେଉଁ ସିନିୟର ଅଫିସର୍ସ ରହିଛନ୍ତି ତାଙ୍କ ସ୍ତରରେ ଏହାର ଆକଳନଟା और ତାର ଯେଉଁ ମନିଟରିଂ ଅଛି ଏତେ ସୁଚାରୁ ରୂପେ ହେଇପାରୁନଥିଲା। ତେଣୁ ତାକୁ ତ୍ୱରାନ୍ୱିତ କରିବା ପାଇଁ और ଅଭିଯୋଗକାରୀଙ୍କ ଯେଉଁ ଅଭିଯୋଗ ଅଛି କି ଯେଉଁ ସର୍ଭିସ ସିକରଙ୍କ ସର୍ଭିସରେ ଯେଉଁ ଡିଲେ ରହିଛି କି ସର୍ଭିସ ପ୍ରଦାନ କରାଯାଇଛି, ତାର ସଠିକ ତଥ୍ୟ ଡ୍ୟାସବୋର୍ଡ ମାଧ୍ୟମରେ ସର୍ବସମ୍ମୁଖୀନ ହେବ, ସବୁ ଅଧିକାରୀ ତାକୁ ଦେଖେଇ ପାରିବେ और ସେଥିରେ ଚିହ୍ନଟ ମଧ୍ୟ କରିପାରିବେ କି କେଉଁ ସର୍ଭିସ କିମ୍ବା କେଉଁ ଆପ୍ଲିକେସନ କେତେ ଦେରି କରାଯାଇଅଛି ସର୍ଭିସ ପ୍ରଦାନ କରିବାରେ। ଏହା ଫଳରେ ଜଣେ ଲୋକ, କୌଣସି ଅଧିକାରୀ ଯଦି କୌଣସି ସର୍ଭିସକୁ ସମୟ ସୀମା ଭିତରେ ଦେଉନାହାନ୍ତି, ତାହେଲେ ବର୍ତ୍ତମାନ ତାଙ୍କର କୃତ୍ୟଟା ଉଚ୍ଚପଦସ୍ଥ ଅଧିକାରୀ ସାମ୍ନାରେ ପ୍ରକଟ ହେବ ଏବଂ ସରକାର ଯୋଉ ପ୍ରାବଧାନ କରିଥିଲେ କି ଯଦି କିଏ ସମୟ ଭିତରେ ସେ ସର୍ଭିସ ପ୍ରଦାନ କରୁନାହାନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ବର୍ତ୍ତମାନ ଏଇ CMS, Central Monitoring System 2.0 ମାଧ୍ୟମରେ ଏଟା ସହଜ ହେବ। ଦ୍ୱିତୀୟ ଆପ୍ଲିକେସନ ଅଛି ଆମ ସାଥି। ଆମେ ସମସ୍ତେ ଜାଣୁଛେ ଯେ ଆଜି ଦେଶ ଭିତରେ ହ୍ୱାଟ୍ସଆପ୍ ହେଉଛି ଗୋଟେ ଅଭିନ୍ନ ଅଙ୍ଗ ଆମର ଜୀବନଶୈଳୀର। ଅନ୍ୟାନ୍ୟ ସୋସିଆଲ ମିଡ଼ିଆ କିଛି ଲୋକ କରନ୍ତି, ଲୋକଙ୍କ ନିଜର ଚାହିଦା ଥାଏ, କିନ୍ତୁ WhatsApp as a messaging platform ଗୋଟେ ସିଷ୍ଟମ ଅଛି ଯାହାକି ପ୍ରାୟ ମୁଁ କହିବି 95+ % ଲୋକଙ୍କର ଜୀବନର ଗୋଟେ ଅଭିନ୍ନ ଅଙ୍ଗ ସୃଷ୍ଟି ହେଇଛି। ଆଉ ସମସ୍ତେ ସେଇ ମାଧ୍ୟମରେ ବହୁତ କମ୍ଫର୍ଟେବଲ ଫିଲ୍ କରୁଛନ୍ତି। ବର୍ତ୍ତମାନ ହ୍ୱାଟ୍ସଆପ୍ ମାଧ୍ୟମରେ ପେମେଣ୍ଟ ମଧ୍ୟ କରାଯାଇପାରୁଛି। ହ୍ୱାଟ୍ସଆପ୍ ମାଧ୍ୟମରେ ଏଆଇ ଇଣ୍ଟିଗ୍ରେସନ ହେଇଛି। ବିଭିନ୍ନ ଏଆଇ ଆପ୍ଲିକେସନ୍ସ ଯେଉଁ ଅଛନ୍ତି, ସେଟା ମଧ୍ୟ ଲୋକ ବର୍ତ୍ତମାନ ୟୁଜ୍ କରୁଛନ୍ତି, ଯଥା ପରପ୍ଲେକ୍ସିଟି ହଉ କି କୋ ପାଇଲଟ ହଉ କି ମେଟା ହଉ, ଅନ୍ୟାନ୍ୟ ଯେଉଁ ଅଛି ଏଆଇ ଟୁଲ୍ସ ସବୁ ସେଥିରେ ସମ୍ମିଳିତ ଅଛି। ଏହାକୁ ୟୁଜ୍ କରି କରି और ସେଇଥି ଆମର ଯେଉଁ ମେଟାର ସହକର୍ମୀ ଅଛନ୍ତି, ଯେଉଁମାନେ ସିନିୟର ଅଫିସର୍ସ ଅଛନ୍ତି, ତାଙ୍କ ସାଙ୍ଗରେ ସିଏମଜିଆଇ ଗୋଟେ ପାର୍ଟନରସିପ୍ କଲା ଏବଂ ତାର ଫଳ ହେଉଛି ଇଏ ଯେଉଁ ଆମ ସାଥି ଚାଟବଟ୍, ଯେଉଁଟାକି ଆଜି ଲଞ୍ଚ କରାହେଇଛି।